ପୁରସ୍କାର ପାଇବାକୁ କାହାକୁ ଭଲ ନ ଲାଗେ? ପୁରସ୍କାର ପାଇବା ପାଇଁ କେତେ ପିଲା ବର୍ଷ ବର୍ଷ ଧରି ସମସ୍ତେ ମେହନତ କରିଥାନ୍ତି କି ସେମାନେ ସେଇ ପୁରସ୍କାର ଭାଗିଦାର ହେଇପାରିବେ। ଯେମିତି ସ୍ପୋର୍ଟସ୍ ହେଲା, ଷ୍ଟଡିଜ୍ ହେଲା, ଆଉ ପୁରସ୍କାର ସେଇମାନଙ୍କୁ ମିଳେ ଯେଉଁମାନେ ଭଲ ଭଲ କାର୍ଯ୍ୟ କରିଥାନ୍ତି। ପାଠପଢ଼ା ହେଲା, ସାହିତ୍ୟ ହେଲା, କେତେ ବଡ଼ ବଡ଼ ପୁରସ୍କାର ରହିଛି। ତ ମୋତେ ଏଥର କୁହନ୍ତୁ, ମଦ ବିକ୍ରି କ'ଣ ଗୋଟେ ଭଲ କାର୍ଯ୍ୟ, ଯେଉଁଥିପାଇଁ ସରକାର ଆମର ଆନାଉନ୍ସ କରିଛନ୍ତି ଯିଏ ଅଧିକା ମଦ ବିକିବେ ତାଙ୍କୁ ଅଧିକା ପୁରସ୍କାର ମିଳିବ? କ'ଣ କହୁଛନ୍ତି ଆଜ୍ଞା? ମୁଁ କିଛି କହିଲି କି? ସତ କହୁଛି ନା ଭୁଲ କହୁଛି, ସେଇଟା ଆଜ୍ଞା ଗୋପୀନାଥ ସାର୍ ହିଁ କହିପାରିବେ କେବଳ। ତ ବର୍ତ୍ତମାନ ସ୍ୱାଗତ କରିବି ବ୍ୟଙ୍ଗ ନେଇ ଆସୁଥିବା ଆମର ଯେଉଁମାନେ ମଦ ବିକାଳୀମାନଙ୍କ ଉପରେ ଏକ ବ୍ୟଙ୍ଗ ଗୋପୀନାଥ ସାର୍ ନେଇ ଆସୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବି ଆଜିର ମଞ୍ଚରେ। ସାର୍, କଥା କ'ଣ, ଆଜି ବହୁତ ଖୁସି ଲାଗୁଛନ୍ତି, ମାନେ ପୁରସ୍କାର ନେବେ ବୋଲି? ପୁରସ୍କାର ନେବେ ବୋଲି?
ନାଇଁ, ଆଜି ଆକ୍ଚୁଆଲି ସରକାରଙ୍କର ଯେ ମଦ ବିକ୍ରି ଅଭିଯାନ ଦେଖିକି ନିଜେ ବି ମଦ ପିଇବା ପାଇଁ ଟିକେ ସେଥିପାଇଁ ଖୁସି।
ଆପଣ ଦେଖାଯାଉ ଏ ମଦ ବିକ୍ରି ଉପରେ ଆମର କି ଚାଲିଛି ବ୍ୟଙ୍ଗ, ଏବଂ ସୁର ବାବା ଗୋଟେ ବହୁତ ବଢ଼ିଆ ଶବ୍ଦଟେ କହିଛନ୍ତି, ଯୋଉଟାକି ମୁଁ ଏଇଠି କହିବି ପାରିବି ନାହିଁ। ତ ଆମେ ଆଗକୁ ବଢ଼ିବା, ତାପରେ ଆମେ କଥା ହେବା। ଠିକ ଅଛି, ଆଗେଇ ଯିବା। ଧନ୍ୟବାଦ।
ସ୍ୱାଗତ।
କେତେ ଭଲ ଆମ ସରକାର ହୋ, କେତେ ଭଲ ଆମ ସରକାର। ଯିଏ ଯେତେ ମଦ ବିକିବ ଅଧିକ, ଯିଏ ଯେତେ ମଦ ବିକିବ ଅଧିକ, ଦେବେ ତାକୁ ପୁରସ୍କାର ହୋ। କେତେ ଭଲ ଆମ ସରକାର। ଗ୍ରାମେ ଗ୍ରାମେ ଏବେ ମଦ ବିକିବାକୁ ଚାଲିଛି ପ୍ରତିଯୋଗିତା। ଗ୍ରାମେ ଗ୍ରାମେ ଏବେ ମଦ ବିକିବାକୁ ଚାଲିଛି ପ୍ରତିଯୋଗିତା। ନ ପିଇବା ଲୋକ ପିଇଲେଣି ମଦ, ମାଗଣା ଚାଲିଛି ବଣ୍ଟା ହୋ। କେତେ ଭଲ ଆମ ସରକାର। ଯେଉଁ ନାରୀ ଘର କୋଣେ ଗାଉଥିଲେ ଧାନ ବିଲ ଖସ ଖସ, ଯେଉଁ ନାରୀ ଘର କୋଣେ ଗାଉଥିଲେ ଧାନ ବିଲ ଖସ ଖସ, ଏବେ ଗାଁ ମୁଣ୍ଡେ ବିକିଲେଣି ଦେଶୀ ମଦ ଗଞ୍ଜେଇ ଚରସ ହୋ। କେତେ ଭଲ ଆମ ସରକାର। ଜୁଳୁକି ଭାଉଜ ଦୋକାନଟେ ଖୋଲି ଅଫର ଦଉଛି ଡାକି। ଆମ ଜୁଳୁକି ଭାଉଜ ଦୋକାନଟେ ଖୋଲି ଅଫର ଦଉଛି ଡାକି। ଆରେ ନଗଦ ନଥିଲେ ଚିନ୍ତା କର ନାହିଁ, ରାଜି ମୁଁ ଦବାକୁ ବାକି ହୋ। କେତେ ଭଲ ଆମ ସରକାର। ବୁଢ଼ା ବୁଢ଼ୀ ମଦ ପିଇଲେ ମାଗଣା ମିଳେ ବିୟର ବୋତଲ। ବୁଢ଼ା ବୁଢ଼ୀ ମଦ ପିଇଲେ ମାଗଣା ମିଳେ ବିୟର ବୋତଲ। ଏ ଟୋକା ଟୋକି ପାଇଁ ଅଫର ରହିଛି ମାଗଣା ଜାପାନୀ ତେଲ ହୋ। କେତେ ଭଲ ଆମ ସରକାର। କଷି ପିଲା ମଦ ପିଇଯିବେ ଯଦି ମାଗଣା ଗୁଟୁଖା ମିଳେ। ଏ କଷି ପିଲା ମଦ ପିଇଯିବେ ଯଦି ମାଗଣା ଗୁଟୁଖା ମିଳେ। ମାଗଣା ମିଳିଲେ ଆଲକାତରା ମୁଁ ଅମୃତ ଭାବିକି ଗିଳେ ହୋ। କେତେ ଭଲ ଆମ ସରକାର। ଲୋଭନୀୟ ଏତେ ଅଫର ଦେଖି ମୋ ଲୋଭ ସହିଲାନି ମୋର। ଏ ଲୋଭନୀୟ ଏତେ ଅଫର ଦେଖି ମୁଁ ଲୋଭ ସହିଲାନି ମୋର। ସାଙ୍ଗସାଥି ନେଇ ମଦ ଭାଟି ଯିବି ମନେ କରିଅଛି ସ୍ଥିର ହୋ। କେତେ ଭଲ ଆମ ସରକାର। ତେବେ ଜ୍ଞାନ ଭାଇ, ସାଙ୍ଗମାନଙ୍କୁ ଡାକିବା। ଚାଲ ବେ ପେଟା ଚାଲ, ଚାଲ ସୁକୁଟା ଚାଲ, ଚାଲ ବେ ଯିବା ମିଶି ଜୁଳିକି ଭାଟି। ଚାଲ ବେ ପେଟା ଚାଲ, ଚାଲ ସୁକୁଟା ଚାଲ, ଚାଲ ବେ ଯିବା ମିଶି ଜୁଳିକି ଭାଟି। ପିଇବା ପେଟେ ହାଣ୍ଡିଆ, ପିଇବେ ପେଟେ ହାଣ୍ଡିଆ, ହୁଗାଳି ଅଣ୍ଟି, ଚାଲ ବେ ଯିବା ମିଶି ଜୁଳିକି ଭାଟି। ଏ ଶଙ୍କରା ସାଙ୍ଗରେ ମିଶି ଟିକେ ଗଞ୍ଜେଇ ଟାଣିବା ବସି। ଏ ଶଙ୍କରା ସାଙ୍ଗରେ ମିଶି ଟିକେ ଗଞ୍ଜେଇ ଟାଣିବା ବସି। ଏ ବ୍ରଏଲର ଛାଲ କଷି ଟିକେ ପିଇବା ନିରୋଳା ଦେଶୀ। ରଙ୍କ ଭଳିଆ ଖାଇବା, ରଙ୍କ ଭଳିଆ ଖାଇବା ଚାଖନା ଚାଟି, ଚାଲ ବେ ଯିବା ମିଶି ଜୁଳିକି ଭାଟି। ରଖିଛି ଜୋଳିକି ଭାଙ୍ଗ ଦେଇକରି କଡ଼ା ପାଗ। ରଖିଛି ଜୋଳିକି ଭାଙ୍ଗ ଦେଇକରି କଡ଼ା ପାଗ।
ପିଇଦବା କରି ଭାଗ, ବାଘ ବି ଲାଗିବ ଛାଗ। ଘରଣୀ ଦିଶିବ ସତେ, ଘରଣୀ ଦିଶିବ ସତେ, ପଡ଼ୋଶୀ ଆଣ୍ଟି। ଚାଲ ବେ ଯିବା ମିଶି ଜୁଳିକି ଭାଟି। କରିବା ସେଇଠି ଖଟି, ଆମେ ହବା ବହେ ପିଟା ପିଟି। ଏ କରିବା ସେଇଠି ଖଟି, ହେବା ବହେ ପିଟା ପିଟି। ଧରିବ ଯିଏ ମୋ ଚୁଟି, ତାକୁ କହୁଣୀରେ ଦେବି କୁଟି। ଧରିବ ଯିଏ ମୋ ଚୁଟି, ତାକୁ କହୁଣୀରେ ଦେବି କୁଟି। ଅଥାନ ଜାଗାକୁ ଦେବି, ଅଥାନ ଜାଗାକୁ ଦେବି ଦାନ୍ତରେ କାଟି। ଚାଲ ବେ ଯିବା ମିଶି ଜୁଳୁକି ଭାଟି। ନିଶା ଗଲେ ବେଶୀ ଚଢ଼ି, ଏ ଲୁଙ୍ଗିକୁ କରି ପଗଡ଼ି। ନିଶା ଗଲେ ବେଶୀ ଚଢ଼ି, ଲୁଙ୍ଗିକୁ କରି ପଗଡ଼ି। ସଡ଼କରେ ଯିବା ଗଡ଼ି, ଗଲେ ଯାଉ ଷଣ୍ଢ ଚଢ଼ି। ଶ୍ୱାନ ଦେବ ସାହା ହେବେ, ଶ୍ୱାନ ଦେବ ସାହା ହେବେ, ଶୁଖିଲେ ତଣ୍ଟି। ଚାଲ ବେ ଯିବା ମିଶି ଜୁଳିକି ଭାଟି। ଘରକୁ ଫେରିଲେ ଢଳି, ଭାରି ଯା କରିବ କଳି। ଘରକୁ ଫେରିଲେ ଢଳି, ଭାରି ଯା କରିବ କଳି। ହାତେ ଧରି ଫୁଙ୍କ ନଳି, ଗୋଡେଇ ଗଳିରୁ ଗଳି। ମାରିବ ଚୌକା ଛକା, ମାରିବ ଚୌକା ଛକା, ଖୋଲି ତା ଚୁଟି। ଚାଲ ବେ ଯିବା ମିଶି ଜୁଳିକି ଭାଟି। ପିଇ ନାହିଁ ଯିଏ ମଦ, ସିଏ ବା କେଉଁ ମରଦ। ଆରେ ପିଇ ନାହିଁ ଯିଏ ମଦ, ସିଏ ବା କେଉଁ ମରଦ। କପାଳଟା ତାର ମନ୍ଦ, ଯାହା ଘରେ ଉପୁଜିନି ଦ୍ୱନ୍ଦ୍ୱ। ଭାଗ୍ୟତା ପୋକରା ଫଳ, ଭାଗ୍ୟତା ପୋକରା ଫଳ, ଏ ଜୀବନ ମାଟି। ଚାଲ ବେ ଯିବା ମିଶି ଜୁଳିକି ଭାଟି। ଚାଲ ବେ ଯିବା ମିଶି ଜୁଳିକି ଭାଟି।
ବହୁତ ସୁନ୍ଦର ସେ ଆପଣ ବ୍ୟାଖ୍ୟା କଲେ। ଯେତେବେଳେ ବର୍ଷାର ଅଭାବ ଥାଏ, ଶ୍ୱାନ ଦେବଙ୍କୁ ସେତେବେଳେ ଆମେ ପ୍ରାର୍ଥନା କରିକି ଆମେ ପାଣି ନେଇପାରିବା। ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ। ତେବେ ଜ୍ଞାନ ସାର୍,
ବର୍ଷାର ଅଭାବ ଥାଏ ନାହିଁ ବୋଲି କହିଲେ, ଯେଉଁ ମିଶେଇବା ପାଇଁ ପାଣି ଟିକେ ଦରକାର ନା, ସେଇଟା ଯେତେବେଳେ ନ ମିଳେ ଶ୍ୱାନଦେବ ସାହାଯ୍ୟ କରେ।
ଆକ୍ଚୁଆଲି ଏକ୍ସପର୍ଟ ମାନେ ଏକ୍ସପର୍ଟ ପର୍ସନ ମାନେ ହିଁ ଏମିତି ବ୍ୟାଖ୍ୟା କରିପାରିବେ।
କରିପାରନ୍ତି। ଆପଣ ଏକ୍ସପର୍ଟ ନା?
ଆପଣ ଏକ୍ସପର୍ଟ ନା?
ମୁଁ ଅସ୍ୱୀକାର କରୁନାହିଁ, ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ବୋଧେ ମଞ୍ଚରେ ଆଗରୁ ଧରିଛି କି ନାହିଁ ମୁଁ ଜାଣିନି। ତମେ କହିଲ ଯେ ପାଠ ପଢ଼ା ଗୋଟେ ସାଧନା, ତା ପାଇଁ ପୁରସ୍କାର ଦିଆଯିବା କଥା। ଖେଳ ଗୋଟେ ସାଧନା, ତା ପାଇଁ ପୁରସ୍କାର ଦିଆଯିବା କଥା। ମଦ ଗୋଟେ ସାଧନା ନୁହେଁ କି? ମୁଁ ଥରେ ଧରିକି ପଳେଇଥିଲି, ଟିକେ ବଳି ଯାଇଥିଲା ମ୍ୟାଡ଼ାମ୍, ଧରିକି ପଳେଇଥିଲି। ମୋ ସ୍ତ୍ରୀ ରାଗିକିରି କହିଲା ଆଜି ମୁଁ ପିଇବି, ପାଟିରେ ପକେଇଦେଲା, କହିଲା ଛି ଥୁ, କି ଗନ୍ଧ, କି କଷା, କି ପିତା। ମୁଁ କହିଲି ଗନ୍ଧ ହେଉଛି ନା, କଷା ଲାଗୁଛି ନା, ପିତା ଲାଗୁଛି ନା, ଆଉ ତୁ କହୁଥିଲୁ ଆମେ ମୌଜ ମଜଲିସ କରୁଛୁ ବୋଲି। କେତେ କଷ୍ଟ କରିକି ଆମେ ୟାକୁ ସାଧନା କରୁଛୁ। ତ ଯିଏ ବୁଝିଛନ୍ତି ଯେ ଏଇଟା ଗୋଟେ ସାଧନା ବୋଲିକିରି, ସେ ହିଁ ୟାକୁ ପୁରସ୍କାର ଦଉଛନ୍ତି। ତାଙ୍କୁ ଧନ୍ୟବାଦ, ତାଙ୍କ ବୁଦ୍ଧିକୁ ଧନ୍ୟବାଦ। ଯେ ମଦ ପିଇବା ଗୋଟେ ସାଧନା ସେ ବୁଝିପାରିଛନ୍ତି, ଖେଳ ଭଳିଆ ବିଦ୍ୟା ଭଳିଆ ୟାକୁ ବି ସାଧନା କରିବାକୁ ପଡ଼େ। ବାକି ପରଫର୍ମାନ୍ସ ଦୃଷ୍ଟିରୁ କବିତା ଚମତ୍କାର, ପରଫର୍ମାନ୍ସରେ ଆପଣ ଆପଣଙ୍କଠୁ ଉନ୍ନତି କରିଛନ୍ତି, ଆହୁରି ଉନ୍ନତି କରନ୍ତୁ ପରଫର୍ମାନ୍ସ।
ବହୁତ ବଢ଼ିଆ। ଭାସ୍ୱତୀ ମ୍ୟାମ୍ କ'ଣ କହିବେ ଏ ପୁରସ୍କାର ବିଷୟରେ ଆଉ ଏଇ ପରଫର୍ମାନ୍ସେସ୍ ଉପରେ?
ପରଫର୍ମାନ୍ସ ବିଷୟରେ ମୁଁ କହିବି ଯେ ସିଏ ଆକ୍ଟିଂ କରିବାକୁ ଚେଷ୍ଟା କରୁଥିଲେ, ପ୍ରତିଟି ଲାଇନ୍ ପ୍ରତିଟି ଧାଡ଼ିକୁ ସିଏ ଏନାକ୍ଟ କରୁଥିଲେ ଏବଂ ସେଇଟା ମୋତେ ବହୁତ ଭଲ ଲାଗିଲା। କୋଉଠି କେମିତି ଭାଗ ମାପ, ସେଇଟା ଭଲ ଲାଗିଲା। ଆଉ ଗୋଟେ ହେଉଛି ହଁ।
ମାନେ ଶ୍ୱାନ ପର୍ଯ୍ୟନ୍ତ।
ସେଥିରେ ମୁଁ ଭାସ୍ୱତୀ ମ୍ୟାମ୍ଙ୍କର ଏକ୍ସପ୍ରେସ୍ ଦେଖୁଥିଲି।
ଆଉ ଗୋଟେ ଜିନିଷ ହେଉଛି, ଯୋଉ ମଦ ବିକିବା ପାଇଁ ପୁରସ୍କାର ଦିଆହଉନି, ମଦ ପିଇବା ପାଇଁ ଯଦି ପୁରସ୍କାର ଦିଆ ହୁଅନ୍ତା, ଘରେ ଘରେ ଏ କଳି ବନ୍ଦ ହେଇଯାଇଥାନ୍ତା। ତ ସ୍ତ୍ରୀ ଆଉ କଳି କରନ୍ତେନି।
Point to be noted.
ହଁ, ତ ସେଟା ଏବେ ସରକାରଙ୍କ ପାଖରେ ପହଞ୍ଚା ଯାଉ। ଆପଣଙ୍କର କବିତା ଜରିଆରେ, ବ୍ୟଙ୍ଗ ଜରିଆରେ ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ମାନେ ଦି ଜଣ ଯାକ ମିଶିକି ପିଇବେ, ରାଜସ୍ୱ ବଢିବ, କିଏ କାହା ସାଙ୍ଗେ କଳି କରିବ?
କରିବେନି। ତାପରେ ଘରକୁ ଯଦି ପଇସା ଆସିଲା, ସ୍ତ୍ରୀ ଆପେ ପଠେଇବେ, ଅଧିକ ପିଅ।
ଅଧିକ ପିଅ।
ବର୍ତ୍ତମାନ ଥିମ୍ ସାର୍ଙ୍କର ଆମର ଟିକେ ଏକ୍ସପିରିଏନ୍ସ ଦେଖିବା, କ'ଣ କହୁଛନ୍ତି?
ମାନେ ୟା ଉପରେ ଏକ୍ସପିରିଏନ୍ସ, ମାନେ ମୁଁ ତ ସେ ଭକ୍ତ ନୁହଁ, ତଥାପି ବାହା ହେଇନି, ମାନେ ଯୋଉ କହନ୍ତି ବାହା ନହେଲେ କ'ଣ ବାହାଘର ବରଯାତ୍ରୀ କେବେ ଯାଇନି, କିନ୍ତୁ ମାନେ ବସିଛି। ସାର୍ ଭଲ କଥାରେ କହିଲେ, ମାନେ ପିଇବା କଥା କହିଲେ, ନ ପିଇବା କଥା କହିଲେ, ଯିଏ ନ ପିଇଛି ତାକୁ ଡାକିକି ବି ନେଇଗଲେ ସେ ଜାଗାକୁ। ଭଲ ପରଫର୍ମାନ୍ସ ଥିଲା ସାର୍ଙ୍କର।
ବହୁତ ବଢ଼ିଆ ଥିଲା ଗୋପୀନାଥ ସାର୍। ଆଶା କରିକି ଆମେ ନେକ୍ସଟ ଟାଇମ୍ ବି ଆହୁରି ଏମିତି ଦମଦାର ବ୍ୟଙ୍ଗ ଶୁଣିବୁ।